ମଣିଷ କେବେ ଭୁଲି ନ ଯାଉ ଯେ ଏ ଶରୀର ଆଉ କାହାର ବୋଲି। ମଣିଷ କେବେ ଭୁଲି ନ ଯାଉ ଯେ ଏ ଶରୀର ଆଉ କାହାର ବୋଲି। ଏ ଶରୀର ଆଉ କାହାର ନା କାହାର ଦାନ ଅଟେ। ହଁ ବନ୍ଧୁ, ଏ ଶରୀର କାହାର ନା କାହାର ଗୋଟିଏ ଦାନ ଅଟେ। ତେଣୁ ଏହି ଶରୀର ଆମକୁ ଏବଂ ତୁମକୁ ସମସ୍ତଙ୍କୁ ଦାନ ଦିଆଯାଇଛି। ଶରୀର ତୁମକୁ ଦିଆଯାଇଅଛି ଏବଂ ଏ ଶରୀରକୁ ଜୀବଜଗତର କଲ୍ୟାଣର ପାଇଁ ନିୟୋଜିତ କଲେ ତୁମର ଆତ୍ମା ପରମେଶ୍ୱରଙ୍କଠାରେ, ଭଗବାନଙ୍କଠାରେ ଶ୍ରୀଚରଣ ତଳେ ଅଧିକାର କରିବ ଏବଂ ଆପଣଙ୍କ ଆତ୍ମା ତୃପ୍ତି ହେବ। ଆଶା କରୁଛି ଏହି ଭକ୍ତିପୂର୍ଣ୍ଣ ମେସେଜଟି ଆପଣମାନଙ୍କୁ ମନକୁ ଛୁଇଁଛି। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।
କାହିଁକିନା ଜୀବନ ଗୋଟିଏ ବହୁତ ଛୋଟ। କାହିଁକିନା ଏ ଜୀବନ ଗୋଟିଏ ବହୁତ ଛୋଟ। ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହୁଁଥାଏ।